ଆଚ୍ଛା, ତମକୁ ଗୋଟେ କଥା କହିବି, ତମେ କେବେ ଇତିଶ୍ରୀଙ୍କୁ ପଚାରିଛ କି ସିଏ ତମକୁ ଭଲ ପାଉଛନ୍ତି କି ନାହିଁ, ପାଉଛନ୍ତି କି ନାହିଁ, ପାଉଛନ୍ତି କି ନାହିଁ?
କେମିତି ଲାଗୁଛି? କ'ଣ ଫିଲ୍ ହେଉଛି? ତମ ଆଖି ଆଗରେ, ତମରି ସାମ୍ନାରେ ତମ ପ୍ରେମକୁ ନେଇକି ଚାଲି ଯାଉଛି। ଆର ତମକୁ ଗୋଟେ କଥା କହିବି, ମୁଁ ଏଠିକି ଆସିଥିଲି ତମକୁ ଆଉ ଇତିଶ୍ରୀଙ୍କୁ ଏକାଠି କରିବା ପାଇଁ। ସରପ୍ରାଇଜ୍, ତମ ଡାଡ ରଞ୍ଜନ ଦାସ ଏଇ କାମ ପାଇଁ ମୋତେ ହେଲ୍ପ ମାଗିଥିଲେ। ହେଲେ ମୁଁ ପ୍ରଥମ ଥର ଯେତେବେଳେ ଇତିଶ୍ରୀଙ୍କୁ ଦେଖିଲି, ମୁଁ ସେଇ ସମୟରେ ଜାଣିପାରିଲି ମୁଁ ନିଜ ସହିତ ଅନ୍ୟାୟ କରିବା ପାଇଁ ଯାଉଛି। କାରଣ ଇତିଶ୍ରୀଙ୍କୁ ଭେଟୁ ଭେଟୁ ମୁଁ ତାଙ୍କୁ ପ୍ରଥମ ଦେଖାରେ ଭଲ ପାଇଛି। ଆଉ ତାପରେ ମୁଁ ଭାବି ନେଇଥିଲି ଯେମିତି ବି ହଉ ଇତିଶ୍ରୀଙ୍କୁ ମୋତେ ପାଇବାକୁ।
ସେକେଣ୍ଡ ହ୍ୟାଣ୍ଡ ପ୍ରେମର ତମକୁ ଅନେକ ଅନେକ ଅଭିନନ୍ଦନ ଆଦିତ୍ୟ ମହାପାତ୍ର। ଆଚ୍ଛା, ତମକୁ ଗୋଟେ କଥା କହିବି, ତମେ କେବେ ଇତିଶ୍ରୀଙ୍କୁ ପଚାରିଛ କି ସିଏ ତମକୁ ଭଲ ପାଉଛନ୍ତି କି ନାହିଁ, ପାଉଛନ୍ତି କି ନାହିଁ, ପାଉଛନ୍ତି କି ନାହିଁ?
ଠିକ୍ ଅଛି, ମୁଁ ମାନୁଛି ମୋତେ ଇତିଶ୍ରୀ ଭଲ ପାଆନ୍ତିନି, ହେଲେ ଆଟଲିଷ୍ଟ ମୁଁ ସେଇ ଝିଅକୁ ପାଉଛି ଯାହାକୁ ମୁଁ ଭଲ ପାଏ।
ତମେ ବୋଧେ ଜୀବନ ଦେଖିନ, ଜୀବନ ତାରି ସାଥିରେ ବିତେଇବାର ନିଷ୍ପତ୍ତି ନିଅ ଯିଏ ତମକୁ ଭଲ ପାଏ। ଯେମିତି ଉର୍ବି, ସିଏ ମୋତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ମୁଁ ତାଙ୍କୁ ବାଛିଛି। ଆଉ ଇତିଶ୍ରୀଙ୍କ ପାଇଁ ତମେ ତ ଗୋଟେ ରିପ୍ଲେସମେଣ୍ଟ, ଗୋଟେ ରିପ୍ଲେସମେଣ୍ଟ, ଗୋଟେ ରିପ୍ଲେସମେଣ୍ଟ।
ପ୍ରେମରେ ଧୋକା ଖାଇଥିବା ଲୋକ ଏମିତି ହିଁ କୁହନ୍ତି। ଭଲ ହେଲା ଇତିଶ୍ରୀ ତମକୁ ଛାଡ଼ିଦେଲେ ଆଉ ମୁଁ ତାଙ୍କୁ ପାଇଗଲି।
ଇତିଶ୍ରୀ ତମକୁ ହିଁ ସୁଟ୍ କରୁଛନ୍ତି। ଅନେକ ଅନେକ ଅଭିନନ୍ଦନ।
କ'ଣ ଚାଲିଛି ଏଠି?
କିଛି ନାହିଁ ଭାଇ, ଶତ୍ରୁତାକୁ ବନ୍ଧୁତାରେ ବଦଳାଇବାକୁ ଚେଷ୍ଟା କରୁଥିଲି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।